ମଣ୍ଡଳୀକେ ନିଅ, ମଣ୍ଡଳୀକେ। ଏ ମଣ୍ଡଳୀକେ ନିଅ।
2 ଦିନ ଧରି ବରଗଡ଼ ନୀଲିବନ୍ଧ ପଡ଼ାନେ ଜୋରଦାର ଭାବେ କରାଗଲା କରମସାନୀ ପୂଜା। 15 ଆଉ 16 ତାରିଖ 2 ଦିନ ଧରି ଚାଲିଥିବାର ଇ କରମସାନୀ ପୂଜାନୁ ସାଂସ୍କୃତିକ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, 5000 ଲୋକର ଲାଗି ଅନ୍ନକୂଟ, ବୈଲ ସାଙ୍ଗେ କୀର୍ତ୍ତନ ଆଦିର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ରକତ ଅଭାବର ଲାଗି କାହାରିର ଜୀବନ ନେ ଯାଉ ଭାବି ପଡ଼ାର ଲୋକେ ରକ୍ତଦାନ ଶିବିରର ଆୟୋଜନ କରି 38 ୟୁନିଟ୍ ରକତ କଲେକ୍ସନ କରିଥିବାର ଜଣାପଡ଼ିଛେ। ପୂଜାରେ ସାଂସଦ ପ୍ରଦୀପ ପୁରୋହିତ, ଏକ୍ସ ଏମଏଲଏ ଦେବେଶ ଆଚାର୍ଯ୍ୟ ସାମିଲ ହେଇ ଦିଆଯାଇଥିବାର ଇନଭିଟେସନର ଓଜନ ରଖିଛନ୍।
ମୋର୍ ନାଁ ଉତ୍ତମ ଜେନା, ମୁଇଁ କରମସାନୀ ପୂଜା କମିଟିର ସଭାପତି। ଆଉ ଆମର୍ କରମସାନୀ ପୂଜାକେ ଏଇଟା 47 ବରଷ ହେଲାନ। ଆମର୍ 15, 16 2 ଦିନ ପ୍ରୋଗ୍ରାମ ଥିଲା। 15 ତାରିଖ ଆମର୍ ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। 17 ତାରିଖ ସକାଳୁ, 16 ତାରିଖ ସକାଳୁ ଆମର୍ ବ୍ଲଡ଼ କ୍ୟାମ୍ପ ଥିଲା, ଯେନ୍ଟାକି 38 ୟୁନିଟ୍ ହେଇଛେ। ଆଉ 5000 ଲୋକର ମହା ଅନ୍ନପ୍ରସାଦ ସେବନ ଥିଲା। ଆଉ ସନ୍ଧ୍ୟାରେ ରଙ୍ଗୀନ କୀର୍ତ୍ତନ ବୈଠକି ଥିଲା। ଏଥି ଆମର ପୂର୍ବତନ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ବ୍ଲଡ଼ କ୍ୟାମ୍ପକେ ଉଦ୍ଘାଟନ କରିଥିଲେ। ଆଉ ଆମର ବରଗଡ଼ ଲୋକସଭା ସଂସଦ ଶ୍ରୀ ପ୍ରଦୀପ ପୁରୋହିତ ବି କାଲି ମାଙ୍କର ଆଶୀର୍ବାଦ ଲାଗି ଆସିଥିଲେ। ଆମର ରଙ୍ଗୀନ କୀର୍ତ୍ତନ ବୈଠକୀକେ ଆମର ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ବି ଆସିକରି ମାର ଆଶୀର୍ବାଦ ନେଇଛନ୍। ଆଉ ଆମର ପଡ଼ାର ବହୁତ ସଂଖ୍ୟାରେ ବହୁତ ଗୁଟେଟା ଯାତ୍ରା ଟାଇପ୍ର ଚଲୁଛେ। ଆଉ ସବେ ମାଙ୍କର ଆଶୀର୍ବାଦ ନେସନ୍। ଆଉ 2 ଦିନ ପୁରା ଯାତ୍ରା ଭଳିଆ ହେସି। ଆମେ ଏଟାକେ ଚେଷ୍ଟା କରୁଛୁଁ କି ଆଗ୍କେ ଯେନ୍ତା ଆଉ ବଢ଼ାମୁ, ହେଇଟାକେ ଚେଷ୍ଟା କରୁଛୁଁ। 15 ତାରିଖ ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଯେନ୍ଟାକି ଚେଟ୍ ପାର୍ଟି ଆସିଥିଲେ ଆମର ଗାଇସିଲେଟ୍, ବିଜେପୁର ଆଉ ବାମନୀରୁ। 16 ତାରିଖ ସକାଳୁ 38 ୟୁନିଟ୍ ବ୍ଲଡ଼ ଆମର ରୋଡ଼ରେ ହେଇଥିଲା, ଯେନ୍ଟାକି ଗାଡ଼ି ଲାଗିକରି। ଆଉ 12 ବଜେ ଆମର ମହା ଅନ୍ନପ୍ରସାଦ ସେବନ ଥିଲା 5000 ଲେଖର। ଆଉ ସନ୍ଧ୍ୟାରେ ରଙ୍ଗୀନ କୀର୍ତ୍ତନ ବୈଠକି ରୂପାପାଲି ଆଉ ହୁତମା। ଆଉ ସେତି ଆମର୍ ବରଗଡ଼ ଏମଏଲଏ ବି ମାଙ୍କର ଆଶୀର୍ବାଦ ଲାଗି ଆସିଥିଲେ, ଆଉ ବରଗଡ଼ ସଂସଦ ବି ଆସିଥିଲେ।
ମୋର୍ ନାଁ ସତ୍ୟ ସାହୁ, ନୀଲିବନ୍ଧପଡ଼ା 1 ନମ୍ବର ୱାର୍ଡ଼ର। ମୁଇଁ ଆମର୍ କରମସାନୀ ପୂଜାର ପୂଜାରୀ। ଆଜକେ ବୁଢ଼ାମାନେ କରି ଆସୁଛନ୍, 48 ବର୍ଷ ହେଇଗଲାନ, ମାଙ୍କର କୃପା ଅଛି। ଆର୍ ଇହାଦେ ଆମେ ବି କରି ଚାଲିଛୁଁ। ପ୍ରତ୍ୟେକ ବର୍ଷ ଏନ୍ତା କରି ଆମେ ଏ ମାଙ୍କର ଦୟାରୁ କରମସାନୀ ପୂଜାଟା ଚାଲସି। ମାଙ୍କର ବଏଲ ବି ଆସି ଭଲ ଭାବେ ଆମେ ପଟେ ପୁଟା କରି ଠିକ୍ କରସୁଁ। ବେଲେ ସବକର ଗୋଟେ ଭରସା ଅଛି, ଚାଲିଛେ ପୂଜା ତ କରୁଛୁଁ। ଏଇ ବର୍ଷ ଗୋଟେ ଭାବଲୁ ଯେ ଆମେ କିଛି ତାର୍ ମାନେ ରୋଗୀଙ୍କର ଲାଗି, କିଛି ଗୋଟେ ଗରିବମାନଙ୍କର ଲାଗି ଗୋଟେ ବ୍ଲଡ଼ର ଅଭାବ ଅଛେ ବୋଲିକିରି ଆମେ ଜାଣିପାରିଲୁ। ବ୍ଲଡ଼ର ଲାଗି କାହାର ଜୀବନ ନାଇଁ ଯାଉ ବୋଲିକିରି ଆମେ ରକ୍ତଦାନ ଶିବିର ବି ଆମେ କରୁ ବୋଲିକିରି ଭାବିକିରି ସବୁ ପିଲା ଗୋଟେ ଏକତା ହେଇକରି କରିଛୁଁ।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫେନ୍ସି ଜୁଏଲାରୀ, କସ୍ମେଟିକ ସାମାନ, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ପ୍ରକାରର ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।